ବରଗଡ଼ ପୌର ପରିଷଦର କଡ଼ା ଆକ୍ସନ୍। ବିଭିନ୍ନ ମଲ୍ରେ ବେଆଇନ ପାର୍କିଂ କରୁଥିବା ନେଇ ଆଜି ବରଗଡ଼ ପୌର ପରିଷଦ ତରଫରୁ ଏକୁ ଫାଇନ୍ କରାହେଇଛି। ଦେଖୁଥିବେ, ଇଏ ହେଉଛି ବିଶାଲ ମେଗାମାର୍ଟର ଦୃଶ୍ୟ, ଯିଏକି ଭଟଲି ଛକ ପାଖରେ ଗଢ଼ି ଉଠିଛି ବିଶାଲ ମେଗାମାର୍ଟ। ତେବେ ବିଭିନ୍ନ ସମୟରେ ବେଆଇନ ପାର୍କିଂକୁ ନେଇ ବରଗଡ଼ ପୌର ପରିଷଦ ତରଫରୁ ଏକ ବିଭିନ୍ନ ସମୟରେ ତାଙ୍କୁ ନୋଟିସ୍ ହେଇଥିଲା ଏବଂ ନୋଟିସ୍କୁ ବେଖାତିର କରି ଚାଲିଥିଲା ବିଶାଲ ମେଗାମାର୍ଟ। ତେବେ ସମ୍ମୁଖରେ ଯେହେତୁ ବେଆଇନ ପାର୍କିଂ କରୁଥିଲା ବିଶାଲ ମେଗାମାର୍ଟ, ଏକୁ ନେଇକି ବିଭିନ୍ନ ସମୟରେ ଏଇ ରାସ୍ତା ଜାମ୍ ହେଉଥିଲା, ଯାହାଫଳରେ ଅଭିଯୋଗ ଆସୁଥିଲା। ଅଭିଯୋଗକୁ ଆଧାର କରି କାଲି ସନ୍ଧ୍ୟାରେ ବରଗଡ଼ ପୌର ପରିଷଦ ତରଫରୁ କଡ଼ା ଆକ୍ସନ୍ ନିଆଯାଇଛି ଏବଂ ବିଶାଲ ମେଗାମାର୍ଟକୁ 5 ଲକ୍ଷ ଟଙ୍କା ୟୁଜର୍ସ ଫାଇନ୍ କରାହେଇଛି। ତେବେ ଏକୁ ନେଇକି ବିଭିନ୍ନ ଦେଖୁଥିବେ, ବିଭିନ୍ନ ଭଟଲି ଛକ, ଗାନ୍ଧୀ ଛକ ଏବଂ ବିଭିନ୍ନ ସହରର ଗଳିକନ୍ଦି ଏବଂ ରାସ୍ତା ଉପରେ ଗଢ଼ି ଉଠୁଥିବା ନର୍ସିଂ ହୋମ୍ ଏବଂ ବିଭିନ୍ନ ମଲ୍ ସମ୍ମୁଖରେ ବେଆଇନ ପାର୍କିଂ ହେଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଛି ଏବଂ ବାରମ୍ବାର ଛୋଟ ବଡ଼ ଦୁର୍ଘଟଣା ହେଉଛି। ଏକୁ ନେଇକରି ଯେହେତୁ ଦେଖୁଥିବେ, ଇଏ ବିଶାଲ ମେଗାମାର୍ଟ କହିବି, କ୍ୟାମେରା ପର୍ସନ ଦେଖାଇବେ, ବିଶାଲ ମେଗାମାର୍ଟର ଫ୍ରଣ୍ଟେଜ୍ ଯେଉଁ ଯଦି କହିବା ପାଖାପାଖି 70 ଫୁଟ ଫ୍ରଣ୍ଟେଜ୍ ଅଛି। ଯଦି 70 ଫୁଟ ଫ୍ରଣ୍ଟେଜ୍କୁ ଯଦି ପୌର ପରିଷଦ, ଜିଲ୍ଲା ପ୍ରଶାସନ 5 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରୁଛି, ତେବେ ଭଟଲି ଛକରେ ଗଢ଼ି ଉଠୁଥିବା ନର୍ସିଂହୋମ୍ ମଲ୍, ଯାହାର ଫ୍ରଣ୍ଟେଜ୍ ମାତ୍ର 15 ଫୁଟ, ତାକୁ କେତେ ଟଙ୍କା ଫାଇନ୍ ହେବ? ଇଏ ପୌର ପରିଷଦର ଦୋମୁହାଁ ନୀତି ନୁହେଁ ତ? କାହିଁକି ଗୋଟିଏ ମଲ୍ ଉପରେ ଫାଇନ୍ କଲା, ଆଉ ବିଶାଳକାୟ ମଲ୍ ଏବଂ ନର୍ସିଂହୋମ୍କୁ କ'ଣ ପାଇଁ ଅଣଦେଖା କରିଛି ଜିଲ୍ଲା ପ୍ରଶାସନ? ଏକୁ ନେଇକି ପ୍ରଶ୍ନ ଉଠୁଛି। ତେବେ ବାରମ୍ବାର ଭଟଲି ଛକ ଜନଗହଳି ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତେବେ ଏକୁ ନେଇକରି ଯଦି କହିବା ବିଭିନ୍ନ ମଲ୍, ଯଦି ଭଟଲି ଛକରେ କହିବା ବିଭିନ୍ନ ମଲ୍ ଦେଖନ୍ତୁ, ଏ ଭଟଲି ଛକ ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଛକ ଯେ ସବୁବେଳେ ଛୋଟ ମୋଟ ଦୁର୍ଘଟଣା ହୁଏ। ଏକୁ ନେଇକରି ବାରମ୍ବାର ଜିଲ୍ଲା ପ୍ରଶାସନକୁ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରନ୍ତି ଏବଂ ଏକୁ ନେଇକରି କାଲି ବହୁତ ଦିନ ତଳେ ବରଗଡ଼ ପୌର ପରିଷଦ ତରଫରୁ ସମସ୍ତଙ୍କୁ ନୋଟିସ୍ ହେଇଥିଲା ଏବଂ ନୋଟିସ୍କୁ ଆଧାର କରି ଗତକାଲି ସନ୍ଧ୍ୟାରେ ପୌର ପରିଷଦର ଅଧିକାରୀ ଏବଂ ତାଙ୍କ ଷ୍ଟାଫ୍ ଆସି ବିଶାଲ ମେଗାମାର୍ଟକୁ ଫାଇନ୍ କରିଥିଲେ ଏବଂ 5 ଲକ୍ଷ ଟଙ୍କା ଜରିମାନା କରିଥିଲେ। ଏକୁ ନେଇକରି ବିଭିନ୍ନ ଯଦି କହିବା ସାଇକୁପା ନର୍ସିଂହୋମକୁ ମଧ୍ୟ ନୋଟିସ୍ ଜାରି ହେଇଛି ଏବଂ ମେହେର ହୋଟେଲ ଏବଂ ବିଭିନ୍ନ ମଲ୍, ବିଭିନ୍ନ ନର୍ସିଂହୋମକୁ ମଧ୍ୟ ନୋଟିସ୍ ହେଇଛି। ଏ ନୋଟିସ୍କୁ ଆଧାର କରି ବର୍ତ୍ତମାନ ଗାନ୍ଧୀ ଛକରୁ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ବିଶାଲ ମେଗାମାର୍ଟର ବର୍ତ୍ତମାନ ଦୋକାନଟା ବର୍ତ୍ତମାନ ସମ୍ପୂର୍ଣ୍ଣ ସିଲ୍ ହେଇଛି। ଇଏ ସେଇ ସିଲ୍ର ଦୃଶ୍ୟ ଯେ ଗତକାଲି ଆସିଥିଲେ ପୌର ପରିଷଦର ଅଧିକାରୀ ଏବଂ ଦୋକାନକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। କାହିଁକି ନା ଯେହେତୁ ସେମାନେ ଯେଉଁ 5 ଲକ୍ଷ ଟଙ୍କା ୟୁଜର୍ସ ଫାଇନ୍ କରାହେଇଛି ତାକୁ ପଇଠ କରିନଥିବା ଯାହା ଜଣାପଡ଼ୁଛି। ଏକୁ ନେଇକରି ପୌର ପରିଷଦର ଅଧିକାରୀ ଏବଂ ସମସ୍ତ ଇଓ ଆସି ଏଇ ଦୋକାନକୁ ସିଲ୍ କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଭିନ୍ନ ସମୟରେ ନୋଟିସ୍ ଦେଲା ପରେ ମଧ୍ୟ ବିଭିନ୍ନ ମଲ୍ ଏବଂ ନର୍ସିଂହୋମ୍ ତାଙ୍କର ରାସ୍ତାକୁ କବ୍ଜା କରି ରଖୁଛନ୍ତି, ଯେଉଁଥିପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ରାସ୍ତା ଜାମ୍ ହେଉଛି। ଏକୁ ନେଇକି ଆମେ ଯିବା ପୌର ପରିଷଦ ଅଧିକାରୀ ପାଖକୁ, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ଆଉ କେଉଁ କେଉଁ ମଲ୍ ଏବଂ କେଉଁ କେଉଁ ନର୍ସିଂହୋମକୁ ନୋଟିସ୍ ଜାରି ହେଇଛି ଏବଂ ଆଗାମୀ ଦିନରେ ବରଗଡ଼ ପୌର ପରିଷଦର କ'ଣ ଆଭିମୁଖ୍ୟ ଅଛି। ତେବେ ଭଟଲି ଛକରେ ବିଭିନ୍ନ ଦୋକାନରେ ୟୁଜର୍ସ ଫାଇନ୍ ପଡ଼ିଥିବା ନେଇ ଆମେ ସିଧାସଳଖ ଆସିଥିଲୁ। ପୌର ପରିଷଦ ଯିଏ ଅଛନ୍ତି ଥିଲେ, ଇଓ ଥିଲେ ଦେବାନନ୍ଦ ସାହୁ, ତାଙ୍କ ପାଖକୁ ପ୍ରତିକ୍ରିୟା ପାଇଁ ଆସିଥିଲୁ। ଯେହେତୁ ଆଜି ଦ୍ୱିତୀୟ ଶନିବାର, ସେଥିପାଇଁ ଅଫିସ କାର୍ଯ୍ୟାଳୟ ବନ୍ଦ ଅଛି। ଦେଖୁଥିବେ ତାଲା ପଡ଼ିଛି ଏବଂ ଦେବାନନ୍ଦ ସାହୁ ମଧ୍ୟ ଅନୁପସ୍ଥିତ ଅଛନ୍ତି। ତେବେ ଏକୁ ନେଇକି ଆମେ ଫୋନ୍ରେ ମଧ୍ୟ ଯୋଗାଯୋଗ କରିଥିଲୁ। ଯେହେତୁ ତାଙ୍କର ଆଜି କିଛି କାର୍ଯ୍ୟକ୍ରମ ଥିଲା, ଫୋନ୍ ରିଙ୍ଗ ହେଉଥିଲା ଏବଂ ତା ଫୋନ୍ରେ କିଛି ପ୍ରତିକ୍ରିୟା ମିଳୁନଥିଲା। ତେବେ ଆଗକୁ ଦେଖିବା ବାକି ଅଛି ଯେ ପୌର ପରିଷଦର ଆଭିମୁଖ୍ୟ କୁଆଡ଼େ। ଭଟଲି ଛକରୁ ନେଇ ବର୍ତ୍ତମାନ ଗାନ୍ଧୀ ଛକ ଯେଉଁ ସବୁ ମଲ୍ ଏବଂ ନର୍ସିଂହୋମ୍ ଅଛି, ସମସ୍ତ ଯେଉଁ ବେଆଇନ ପାର୍କିଂ, ଯେଉଁ ରାସ୍ତା ଉପରେ ମାନେ ଦିନ ଦିନ ଧରି ଯେଉଁ ଗାଡ଼ି ପାର୍କିଂ କରୁଛନ୍ତି, ତାକୁ ନେଇ ଆଜି ବଡ଼ ଆକାର ଚଢ଼ଉ ହୋଇଥିଲା ଏବଂ ଚଢ଼ଉରେ ଲକ୍ଷ ଲକ୍ଷ ଟଙ୍କା ଫାଇନ୍ କରିଥିଲା ଜିଲ୍ଲା ପୌର ପରିଷଦ। ତେବେ ଆଗାମୀ ଦିନରେ ଏହି କଡ଼ା ଆଭିମୁଖ୍ୟ ରହିବ କି ତାଙ୍କର ଆଭିମୁଖ୍ୟ ବଦଳିବ, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହେଇଛି। ବରଗଡ଼ କ୍ୟାମେରା ପର୍ସନ ବିରାଜ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।